ଓ Hello guys, welcome back to another new vlog. ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା। ଆଉ ଆକ୍ଚୁଆଲି କାଲି ପାଖରୁ ବାରିପଦାରୁ ଆସିକି ଥଣ୍ଡା ଥଣ୍ଡା ହେଇଯାଇଛି, ଆଉ ତା ସହିତ ଦେହଟା ବି ଭଲ ଲାଗୁନି, ଦେହ ହାତ ଟୋଟାଲ୍ ବଥା ହେଇଯାଇଛି। ଟୋନ୍ଟା ବି ଚେଞ୍ଜ ହେଇଯାଇଛି। ତ ଆପଣମାନେ ଜାଣିଛନ୍ତି, ମୁଁ ସର୍ଭିସ୍ ସେଣ୍ଟର ସର୍ଭିସ୍ ଗାଡ଼ି ସର୍ଭିସିଂ କରିବା ପାଇଁ ଆସିଥିଲି। ଆଉ ତ ଆଜି ସକାଳୁ ଆପଣମାନଙ୍କୁ ଯେମିତି କହିଥିଲି ପୂର୍ବଦିନ ଯେ ଗାଡ଼ିର ତାର ଯେ ବହିଟା ଥିଲା, ସେ ବହିଟା ମୁଁ ଆଣିକି ଆସିନଥିଲି, ସେଭଳିଆ ପଳେଇ ଆସିଥିଲି। ଆଉ ଭାଇକି ଫୋନ୍ କରିକି କହିଲାରେ ଯାଇକି ସେ ତାଲା ଭାଙ୍ଗିଲା, ତାଲା ଭାଙ୍ଗିକି ନୂଆ ତାଲା ଆଣିକି ପକେଇଲା। ସେ ରୁମ୍ ଭିତରୁ ଗାଡ଼ି ପେପର ଫେପର ସବୁ ନେଇକି ଆସିଲା। ଆସିକି ଆଜି ତାକୁ ବାରିପଦା ପହଞ୍ଚେଇଲା ହେଲା। ଆଜି ବାରିପଦା ପହଞ୍ଚିଲା। ତ ଆଜି ବସ୍ରେ ଆସିଲା। ବସ୍ରୁ ରିସିଭ୍ କରିକି ମୁଁ ଡାଇରେକ୍ଟ ପଳେଇ ଯାଇଥିଲି ଗାଡ଼ି ସୋରୁମ୍କୁ। ଗାଡ଼ି ସୋରୁମ୍କୁ ଯାଇକି ସେଠି ଟିକେଟ୍ ଫିକେଟ୍ କାଟିକି ସବୁକିଛି ଫର୍ମାଲିଟି ମେଣ୍ଟେନ୍ କରିକି ଗାଡ଼ି ଦେଇଦେଇକି ପଳେଇ ଆସିଲି। ସେମାନେ କହିଲେ ଯେ ଗଲି କେତେଟା, 9ଟା ବେଳକୁ ଯାଇଥିଲି ଗାଡ଼ି ସର୍ଭିସିଂ ପାଇଁ। ଆଉ 9ଟା ନୁହଁ, 10ଟା ପାଖାପାଖି ହେଇଯିବ ଯାଇଥିଲି। ସେମାନେ କହିଲେ ଯେ ଟିକେ ଅପେକ୍ଷା କର, ଆଉ ଗାଡ଼ି ମୋ ପୂର୍ବରୁ ଆହୁରି ବହୁତ ଗୁଡ଼ା ଗାଡ଼ି ସବୁ ସର୍ଭିସିଂ ପାଇଁ ଆସିଛି, ତ ଟିକେ ଲେଟ୍ ହେବ। ଲେଟ୍ ମାନେ 1:30, 2ଟା, ନହେଲେ ସେକେଣ୍ଡ ଆୱାର ଆସିବେ। ତ ବର୍ତ୍ତମାନ ତ ମୋତେ ଏବେ ଫୋନ୍ ଆସିଥିଲା ସେକେଣ୍ଡ ଆୱାରକୁ ପଳେଇ ଆସିବା ପାଇଁ, କାମ ସରିଯାଇଛି କିନ୍ତୁ ସେକେଣ୍ଡ ଆୱାର ଆସିତେ କହିଛନ୍ତି। ତ ମୁଁ ଯିବି ସେକେଣ୍ଡ ଆୱାରକୁ ଗାଡ଼ି ଆଣିବା ପାଇଁ। ତା ପୂର୍ବରୁ ଦିନ 2ଟା ହେଲାଣି, ଭୋକ ପ୍ରବଳ ଲାଗିଲାଣି। ସକାଳ ପାଖରେ କିଛି ଖିଆ ହେଇନି, ଦେହଟା ଭଲ ଲାଗୁନି, ଦେହ ହାତ ସବୁ ବଥା ହେଇଯାଉଛି, ଥଣ୍ଡା ପୁରା ଟୋନ୍ ପୁରା ଚେଞ୍ଜ, ଆଉ କାଶଟା ବି ହେଉଛି। ତ ଘରକୁ ଯିବା। ଆଜି ସ୍ପେଶାଲ୍ ହେଉଛି ଛାଡ଼ ଖାଇ ହେଲା। ଛାଡ଼ ଖାଇରେ ଆଜି ମଟନ୍ ଫଟନ୍ ଟିକେ ପ୍ରୋଗ୍ରାମ୍ ହେଇଛି। ମଟନ୍ ବି ଘରେ ସବୁ ରେଡ଼ି ହେଇକି ହେଇଗଲାଣି। ଆଉ ବର୍ତ୍ତମାନ ଭାଇଙ୍କର ଦୋକାନ ସାମ୍ନାରେ ଅଛି, ତାଙ୍କର କାମ ସରିବ, ଦେନ୍ ଆମେ ଘରକୁ ଯିବା, ଯାଇକି ମଟନ୍ ମିଲ୍ଟା ମସ୍ତ କରି ବସାଦେବା। ଆଉ ଦେନ୍ ସେଠୁ ଆସିଲା ପରେ ଯିବା ଗାଡ଼ି ଆଣିବା ପାଇଁ। ତାପରେ ଯାହା ବି କିଛି ହେବ ଆପଣମାନେ ଦେଖିବାକୁ ମିଳିବ। ଆଉ ତ so keep watching this video till the ଏ ଯେଉଁ ସେକେଣ୍ଡ ସଟରଟା ଲାଗିଛି, ସେ ସେକେଣ୍ଡ ସଟରଟା ହେଉଛି ଭାଇଙ୍କ ଦୋକାନ ହେଲା। ଆଉ ସେ ଦୋକାନରେ ଭାଇ ବର୍ତ୍ତମାନ ଛୋର କରୁଛନ୍ତି ଇଣ୍ଡିଭିଜୁଆଲି, ମାନେ ଲୁଚିକି, କାହିଁକିନା ଆଉ କେହି କଷ୍ଟମର ନାହାନ୍ତି ନା, ଗୋଟିଏ କଷ୍ଟମର ଅଛି। ଆଉ ଯଦି ସଟର ଖୋଲିକି ଯଦି କାମ କରିବେ, ତାହେଲେ ହୁଏତ ଆହୁରି କଷ୍ଟମର ଆସିଯାଇପାରନ୍ତି। ସେଥିପାଇଁ ଗୋଟେ କଷ୍ଟମରକୁ ସେ ଭିତରେ ବସେଇକି ଛୋର କରୁଛନ୍ତି। ତାଙ୍କର ସରିଗଲା ପରେ ପଳେଇ ଆସିବେ। ଆଉ ଯେଉଁ କଷ୍ଟମରର ଛୋର ବର୍ତ୍ତମାନ ହେଉଛି, ମାନେ ସେଭିଂ ହେଉଛି, ତାର ଏଇଠି ଗାଡ଼ିରେ ଆଣିଛି, ଗାଡ଼ିର ତାର ଏଇଠି ମାଂସ ଫାଂସ କିଛି ରଖିଛି ହେଲା। ସେଥିପାଇଁ ଭାଇ ମୋତେ କହିଲେ କି ତୁମେ ଟିକେ ପଳେଇ ଯାଅ ଗାଡ଼ି ପାଖକୁ, ଗାଡ଼ି ପାଖରେ ମାଂସ ଅଛି, ଜଗିକି ଠିଆ ହେଇଥିବ। ଆଉ ମୁଁ ଆସିକି ଏଇଠି ଜଗିଛି, ସେମାନେ ଆସିଲା ପରେ ଆମେ ପଳେଇବା।
ତା ବାପ, ତା ଝିଅ, ତା ଛୁଆ ଦି ଖଣ୍ଡ ନେଇଥିଲି ନା।
କ'ଣଟା ଏ ମଟନ?
ଏଇ ଦି ଖଣ୍ଡ ନେଇଥିଲି ନା।
ହଁ, କହ।
ଇଏ ବାଲା ନି ନା।
ହଁ। ହେଇବେ।
ସେ ଯେ କାଞ୍ଚୁରୁ କାଞ୍ଚୁରୁ ଯେ ନାଗେ ନା, ସେଇଥିରୁ ଗୋଟେ ପାଇଗଲି, ତାକୁ ଦେଇଦେଲି ସେଇଟା। ଆଉ ଗୋଟେ ନେଇଥିଲି କିଆର ଗୋଟେ ରଖ ଟାଇପ୍ର, ମୁଁ ଆଉ ଦେଲିନି, ଖାଲି ଆଳୁ ଝୋଳ ଦେଇଦେଲି ଆଉ ସେଇଟା ଦେଇଦେଲି।
ମଟନ ଦେଇ ମଟନ ଖାଇଛି ତ ସେ। ଓ, ମଟନ ଖାଇଛୁ?
ନାନୀ କହୁଥିଲା।
ତ ଖାଇବା ପିଇବା ସରିକି ସବୁ ଶୋଇଥିଲେ। ଏବେ ଜଷ୍ଟ ଉଠିକି ଯାଉଛୁ ଗାଡ଼ି ଆଣିବା ପାଇଁ। ସୋରୁମରୁ ଫୋନ୍ ଆସିଲାଣି, ଯିବା, ଗାଡ଼ିଟା ନେଇକି ଆସିବା, ତାପରେ ଦେଖିବା କ'ଣ। ତ ଫାଇନାଲି ଆସି ଆମେ ପହଞ୍ଚିଗଲେ ସୋରୁମ୍ ଭିତରେ। ଆଉ ବର୍ତ୍ତମାନ ଯାଉଛେ ଗାଡ଼ି ଆଣିବା। ଦୁଇ ବାଇକ୍ ଲାଇନ୍ରେ ଠିଆ କରିଦେଇଛି, ପଇସା ଦେଇକି ଠିଆ କରିଦେଇଛି। ମୁଁ ତମେ ପଇସା ଦେଇକି ଆସିବ। ଆଉ ଦେନ୍ ଏଠି ଆମର ଦୁଇ ଭାଇ ପଇସା ଦେଇକି ରିସିପ୍ଟ କାଟିକି ନେଇକି ପଳେଇ ଆସିଲା। ଗାଡ଼ି ଇଏ ହେଉଛି ଗାଡ଼ି ମାନେ ସୋରୁମ୍ର ଲେଦ୍। ଆଉ ଦେଖିବା, ଆମ ଗାଡ଼ି ଏଇଠି ଅଛି ପାଖର। ହଁ, ଆମ ଗାଡ଼ି ଅଛି। ଆଉ ଏଠି ଯାହା ଫର୍ମାଲିଟି ଟିକେ ଅଛି, ତାକୁ ପଇସା ଦେଇକି ମେଣ୍ଟେନ୍ କରିବାକୁ ପଡ଼ୁଛି। ଆଉ ସବୁ କାମ ସରିଗଲା ପରେ ଗାଡ଼ି ନେଇକି ଯିବା। ଇଏ ହେଉଛି ଆମ ଗାଡ଼ି। ଗାଡ଼ିର ତାର ଯେଉଁ ଆମର ବ୍ୟାଗ୍ କ୍ୟାରି କରିବା ପାଇଁ ଯେଉଁ ଅଛି ଲକ୍ଟା, ସେଇଟା ଟିକେ ଢିଲା ହେଇଯାଇଥିଲା। ତାକୁ କହୁଥିଲି ଲୁଜ୍ କରୁଥିଲି, ଲୁଜ୍ କରୁନି। ତାକୁ ଆସିଲା କଲା। ଆଉ ତ ଫାଇନାଲି ଗାଡ଼ି ବାହାରକୁ ବାହାରି ସାରିଛି। ଆଉ ଦେଖିପାରୁଥିବେ ଗାଡ଼ିର ଲୁକ୍ ଏଭଳିଆ ଦେଖାଯାଉଛି। ପୁରା ପଲିସ୍ ମାରି ପୁରା ଚିକିଣିଆ କରିଦେଇଛି। ଆଉ ପଲିସ୍ ପାଇଁ 120 ଟଙ୍କା ଏକ୍ସଟ୍ରା ନେଇଛି। ଆଉ ଗୋଟେ ଅଫସୋସ ରହିଗଲା, ଏଇ ଜାଗାର ଦାଗଟା ପଡ଼ିଗଲା, ଧଳା ଦାଗ ହେଇଗଲା। ଏଇ ଗୋଟାକ ଏଇଠି ଲଗେଇ ଦେଇଥିଲା, ସେଥିପାଇଁ ଘଷି ଏଟା ଢିଲା ହେଇଯାଇଥିଲା ନା, ଘଷି ହେଇ ଏଇଟା ଛାଡ଼ିଗଲା। ଆଜି ପୁଣି ସୋରୁମ୍ରୁ କରିକି ଆଣିବାକୁ ପଡ଼ିଲା। ଆଉ ଚାଲ, ଯାହା ହେଇଛି ହେଇଛି, ଘରକୁ ଯିବା। ଆଉ।
ଘରକୁ ଯାଇକି ଦେଖିବା ପୁଣି ପଛରେ କିଛି ଆଉ କ'ଣ କାମ ରହିଲା।
ପଳେଇଲାଣି ଥଣ୍ଡାର ଆଇସ୍କ୍ରିମ୍ ଖାଇବା।
କେଇଠିକୁ ଆଇଛୁ? କେଇଠିକୁ ଆଇଛୁ?
ଆପଣ କେଇଠିକି ଆଇଛୁ?
କିସ କରିବି ମେଳାର?
ଆଇସ୍କ୍ରିମ୍ ଖାଇନି, କହିଦେ, କହିଦେ ଏଠି।
ତ ଏବେ ପ୍ରାୟ ଟାଇମ୍ ହେଇଯାଇଛି ରାତି 8, 7ଟା, 7:30 ପାଖାପାଖି। ଆଉ ଆମେ ଆସି ପହଞ୍ଚି ଯାଇଛେ ଜଗଦ୍ଧାତ୍ରୀ ମେଳାର। ଆଉ ତ ଯାଉଛେ ବୁଲିବା ପାଇଁ ଜଗଦ୍ଧାତ୍ରୀ ମେଳା। ଆଉ ଆପଣମାନଙ୍କୁ ବି ଦେଖେଇବି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆଉ ମୋ ସାଥିରେ ଅଛନ୍ତି ମୋ ସ୍ତ୍ରୀ, ଦୀପୁ ଭାଇ ଆଉ ନାନୀ, ଛୁଆ ଦୁଇଟାକୁ। ତ ଚାଲନ୍ତୁ ଜଗଦ୍ଧାତ୍ରୀ ମେଳା ବୁଲିବା, ଏନ୍ଜୟ କରିବା। ଆଉ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ କିଛି ସମୟ ମେଳା ବୁଲିଲା ପରେ ଆମେ ଆସି ପହଞ୍ଚିଲେ ମହିଷାମର୍ଦିନୀ ମା ଦୁର୍ଗାଙ୍କ ପାଖରେ। ସେଠି ଦେଖିଲେ କ୍ରାଉଡ଼, ମାନେ ଅଲଗା ପ୍ରକାର କ୍ରାଉଡ଼, ଏତେ କ୍ରାଉଡ଼ ଅଛି ସେଠି। ଯଦି ଆପଣ ଛୁଆ ପିଲାଙ୍କୁ ନେଇକି ଯାଇଥିବେ, ଯଦି ହାତ ଟିକେ ଛାଡ଼ିଦେବେ, ତାହେଲେ ସେ ଛୁଆ ବି କୁଆଡ଼େ ଚାଲିଯିବ ହେଲା, ଏତେ କ୍ରାଉଡ଼। ଦେଖିପାରୁଛନ୍ତି ଆପଣମାନେ କ୍ରାଉଡ଼ କିରକମ। ଆଉ ତ ଇଏ ଏଠି ଠାକୁରଙ୍କ ପାଖରେ ଏତିକି, କିନ୍ତୁ ବାହାରକୁ ଗଲେ ଆହୁରି ଅଲଗା ପ୍ରକାର କ୍ରାଉଡ଼ ହେବ ହେଲା। ଆଉ ତାପରେ ଏଠି ଠାକୁରଙ୍କ ପାଖକୁ ଆସିଲେ, ମାଆଙ୍କର ଆଶୀର୍ବାଦ ନେଲେ। ଆଶୀର୍ବାଦ ନେଇ ସାରିଲା ପରେ କିଛି ଆମର ରହିଲା ଫଟୋ ସୁଟ୍ କଲେ, ଠାକୁରଙ୍କୁ ଭଲ ଭାବରେ ଦେଖିଲେ, ପ୍ରଣାମ ଜଣାଇଲେ, ଦୁଃଖ ଜଣାଇଲେ, ଦେନ୍ ଫଟୋ ସବୁ ସୁଟ୍ ହେଲା। ଫଟୋ ସୁଟ୍ ହେଲା ପରେ ପୁଣି ଆମେ ସେଠୁ ବାହାରିଗଲେ। ତ ଏଠି ଏବେ ଆମର ଛୁଆ ଆମର ଫଟକା କିଣିବା ଗୋଟେ ଯେଉଁ ଫୁଙ୍କିବା ପାଇଁ ଫଟକା ବାହାରିବ, ତ ସେଇଟା କିଣିବା ପାଇଁ କିଣି ସାରିଛି। ଆଉ ସବୁ କାମ ଅଲରେଡ଼ି ସରିଗଲାଣି, ବୁଲାବୁଲି ସରିଗଲାଣି, ଖିଆପିଆ କିଛି କଲେନି, କାହିଁକିନା ଘରୁ ଖାଇବାଟା ବେଟର୍। ତ ଚାଲନ୍ତୁ ଆମେ ଘରକୁ ଯିବା, ଗଲେ ଖାଇବା। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଲେ। ଘରେ ପହଞ୍ଚିକି ବର୍ତ୍ତମାନ ଖିଆପିଆ ସବୁ ବଢ଼ା ହେଇଗଲାଣି। ଆଉ ଏଠି ଛୁଆ ଦୁଇଟା ସବୁ ବସି ଖାଉଛନ୍ତି, ଛୁଆ ଦୁଇଟା ଆମର ମୁଢ଼ି ଖାଉଛନ୍ତି। ଆଉ ଏଠି ଆମର ଘର ଭଙ୍ଗା ସିରିଏଲ୍ ଚାଲିଛି, ନୂଆ ବୋହୂ ଆଉ କ'ଣ ସବୁ ସିରିଏଲ୍ ସବୁ ଚାଲିଛି। ଆଉ ଏଠି ମୋ ଛୁଆ ମୋବାଇଲ ଟିପିକି ଖାଉଛୁ ମୁଢ଼ି, ଆଉ ଏଠି ଗେଲୁଆ ମୁଢ଼ି ଖାଉଛୁ। ଆଉ ଚାଲ ଦେଖିବା। ଆପଣ କିଛି ଖାଉଛୁ ବେ? ହେଁ, ଭୁଜା, ଖାଲି ଭୁଜା ଖାଉଛୁ, ତରକାରୀ ଖାଉନୁ? ସୋ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, 1% ବି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିବେ, ଏଭଳିଆ ଭିଡ଼ିଓ ଆପଣମାନେ ପାଇବେ। ଆଉ ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ର। Tata, bye bye and good night.